ବସିବ। ତମକୁ ସେ ବିଷୟରେ ଟିକେ ନାକୁ ଭଲକି ବୁଝେଇଦେବି ବୋଲି କହିଥିଲି, ହେଲା। ତେଣୁ ସମୟ ଅଭାବରୁ, ତାପରେ ଏ ଯୋଉ ବର୍ଷା ହେଲା, ମୁଁ ଟିକେ ଆସିପାରିଲିନି। ଆଜି ମୁଁ ତୁମକୁ ସେ ବିଷୟରେ ବଢ଼ିଆ କରି ସୁନ୍ଦର ଭାବରେ ବୁଝେଇଦେବି, ଯେମିତି ତୁମର ଆଉ କିଛି ବି ଅସୁବିଧା ହବନି। ଆମର ଆର୍ଟିକିଲ କ'ଣ ନା ଏ ଆନ୍। ଇଏ କାହା ପୂର୍ବରୁ ଏ ବସିବ ଓ ନାଉନର ଯୋଉ କାହା ପୂର୍ବରୁ ଏ ବସିବ, କାହା ପୂର୍ବରୁ ଆନ୍ ବସିବ। ଆଚ୍ଛା, ଏ ଆଉ ଆନ୍ ହେଲା। ଆଚ୍ଛା, ତାପରେ ଆମେ ଦେଖିବା କେତେଟା। ମୁଁ ତମକୁ ପଚାରୁଛି, କିଛି ନାହିଁ, କେହି ଜମା ମାନେ ଭୟ କରିବନି କି ଦୁଃଖ କରିବନି। ଯୋଉଟା ନ ଆସିବ ମୁଁ ବୁଝେଇଦେବି। କିଏ କହିବ ଆନ୍ କାହା ପୂର୍ବରୁ ବସିବ? କିଏ କହିପାରିବ? କହିବୁ? କହିବୁ? କହିଲୁ। କ'ଣ ହେଲା? ନା, କହିଲୁ। ନା, ଆଉ କିଏ କହିପାରିବ କି? ମୁଁ ଜାଣିଛି ତୁମେ ଜାଣିନ ବୋଲି ମୁଁ ସେଥିପାଇଁ ସେଟା। ହଁ। ନା, ସେ ଶୁଣ, ଆମର ଭାୱେଲ ଆଉ କନସୋନାଣ୍ଟ ହେଲା ଯୋଉ ଦିଟା ଅଛି ଆମର ଓଡ଼ିଆରେ ଯୋଉ କୁହା ହୁଏ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ଆମର ଭାୱେଲ ହେଲା କ'ଣ ନା A, E, I, O, U ହେଲା। ପିଲାମାନେ ଦେଖ, ଆମର ହେଲା ଏତକ ଭାୱେଲ ଲେଟର ନୁହେଁ? ଆଚ୍ଛା, ତୁମେ କହିଲ ଯେ ଯୋଉ ୱାର୍ଡର ପ୍ରଥମ ଲେଟରଟା ଏଇଆ ଥବ, ସେ ତା ପୂର୍ବରୁ ଆନ୍ ବସିବ। ଏ କହିଲ ତ, କିନ୍ତୁ ତା ନୁହେଁ। ଆମେ ଯୋଉ ୱାର୍ଡର ପୂର୍ବରୁ ସାଉଣ୍ଡ ଆସୁଥିବ ଏଇ ଲେଟର ଗୁଡ଼ିକର, ସେଠି ବସିବ ଆନ୍। ମୁଁ ତମକୁ କେତେଟା ଏକ୍ଜାମ୍ପଲ ଦଉଛି, ଦେଖ, ଲେଖୁଛି। ପାଞ୍ଚ ସାତଟା ୱାର୍ଡ ଲେଖିବା, ତାପରେ ବସେଇବା। ପିଲା, ଏଇଟା କ'ଣ ଲେଖା ହେଲା? ଆୱାର ହେଲା, ଆୱାର ଲେଖା ହେଲା। ଆଚ୍ଛା, ତାପରେ ଲେଖିବା। ଭଲ କରି ଦେଖ, ମୁଁ ଯାହା ପଚାରୁଛି କୁହ ଦେଖି। ଏଇଟା କ'ଣ ଲେଖା ହେଲା?
ୟୁଜଫୁଲ।
ୟୁଜଫୁଲ। ଆଚ୍ଛା।
ଇଏ କୋଉ କ୍ଲାସ୍?
ଆଚ୍ଛା ପିଲେ, ଏଇଟା କ'ଣ କହିଲ? ଆଚ୍ଛା, ଏଇଟା କ'ଣ ଲେଖା ହେଲା? ଅନରେବୁଲ। ଆଚ୍ଛା, ଇଏ କ'ଣ ଲେଖା ହେଲା କହିଲ? ଏମଏଲଏ। କ'ଣ ଲେଖା ହେଲା? ଏମଏଲଏ। ଏଟା କ'ଣ ଲେଖା ହେଲା? ୟୁନିଭର୍ସିଟି। ଆଚ୍ଛା, ବର୍ତ୍ତମାନ ଏଇ ତ କାହାକୁ ଦେଖିବା। ପିଲେ, ଏଇଟା ହଉଛି ପୂର୍ବରୁ କ'ଣ ଅଛି? କୋଉ ଲେଟର ଅଛି? ଏଇଟା କନସୋନାଣ୍ଟ ନା ଭାୱେଲ?
କନସୋନାଣ୍ଟ।
କନସୋନାଣ୍ଟ। ଆଚ୍ଛା, ତୁମ କହିବା ଅନୁସାରେ, ନିୟମ ଅନୁସାରେ ଆ ପୂର୍ବରୁ ତୁମେ କ'ଣ କହୁଛ? ଏ ବସିବ ବୋଲି। କିନ୍ତୁ ପ୍ରକୃତରେ ଏ ବସିବନି। ଆମର ଉଚ୍ଚାରଣ କ'ଣ ହଉଛି? ଆୱାର। କ'ଣ ଉଚ୍ଚାରଣ ହଉଛି? ଆୱାର। ତେଣୁ ଦେଖ, ଏଇଟା ଏ ଉଚ୍ଚାରଣ, ପ୍ରଥମେ ଏ ଉଚ୍ଚାରଣ ହଉଛି, ଆମର ସାଉଣ୍ଡଟା ଦେଖିବା, ଆମର ଉଚ୍ଚାରଣଟା ଦେଖିବା। ତେଣୁ ଆୱାର ଯେହେତୁ ଉଚ୍ଚାରଣ ହଉଛି, ତେଣୁ ଆମେ ହଉଛି ତାକୁ ସେଠି ତା ପୂର୍ବରୁ କ'ଣ ବସେଇବା? ଆନ୍ ବସେଇବା।
ସାଇଲେଣ୍ଟ।
ହଁ, ଏଠି ଏଚ୍ ଟା ସାଇଲେଣ୍ଟ ହଉଛି ଏବଂ ଆମର ପ୍ରୋନାଉନ୍ସିଏସନରେ ଆମେ କହୁଛେ ଆୱାର, ନୁହେଁ? ଆମେ କହୁଛେ ଆୱାର। ତେଣୁ ସେଠି ତା ପୂର୍ବରୁ କ'ଣ ବସିବ କହିଲ? ଆନ୍ ବସିବ। ହଉ, ଏଠି ଦେଖିବା, ୟା ପୂର୍ବରୁ you ଅଛି, ୟୁଜଫୁଲ। ଆଚ୍ଛା, ୟୁଜଫୁଲ ଅଛି ଯେ, କିନ୍ତୁ ଏଇଟା ଯେହେତୁ ଆମର ଏଇଟା କୋଉ ଲେଟର?
ଭାୱେଲ ନା କନସୋନାଣ୍ଟ କଣ? କିନ୍ତୁ ଏଇଟା ପ୍ରୋନାଉନ୍ସ କଲାବେଳକୁ କଣ ହଉଛି? ୟୁଜଫୁଲ, ୟ ଆସୁଛି। କଣ ଆସୁଛି? ୟ, you ଯୋଉ। ତେଣୁ ତା ପୂର୍ବରୁ କଣ ବସିବ? ଏ ବସିବ। The cow is a useful animal. ହେଲା, the cow is a useful animal. ଆଚ୍ଛା, ତାପରେ ଦେଖିବା ପିଲେ, ଏଇଟା କଣ କହିଲ? ଏଇଟା ଅନରେବୁଲ। ଅନରେବୁଲ। ଏଇଟା କଣ ଆମର ପ୍ରୋନାଉନ୍ସିଏସନ କଲା ବେଳକୁ କଣ ଆସୁଛି? ଅ ଆସୁଛି। ଆମେ ସାଉଣ୍ଡଟା ଦେଖିବା, ଆମେ ଲେଟରକୁ ଦେଖିବାନି, ଆମେ ସାଉଣ୍ଡକୁ ଦେଖିବା। ସାଉଣ୍ଡ ଆସୁଛି କଣ ନା ଅନରେବୁଲ, ହନରେବୁଲ ହଉନି। ଏଚ୍ ଅଛି ବୋଲି ଏଇଟା ହନରେବୁଲ ପ୍ରୋନାଉନ୍ସିଏସନ ହବନି, ଅନରେବୁଲ। ତେଣୁ ଯେହେତୁ ଅ ଆସୁଛି ଆମର ପ୍ରୋନାଉନ୍ସିଏସନରେ ପ୍ରଥମେ, ତା ପୂର୍ବରୁ କଣ ବସିବ? ଆନ୍ ବସିବ। ଆଚ୍ଛା ପିଲେ, ଏଠି ଦେଖିବା, ଇଏ କଣ ଲେଖା ହେଇଛି କହିଲ? ଏମଏଲଏ। ଏମଏଲଏ ର ଫୁଲ ଫର୍ମ ଜାଣିଛ? ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି। ଆମର ଯୋଉ ବିଧାନସଭା ସଭ୍ୟ ହେଲା, ଆମ ଅଞ୍ଚଳର ବିଧାନସଭା ସଭ୍ୟ କିଏ କହିଲୁ? ହଁ, ଠିଆ ହେଇକି କହିଲୁ। ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। ଆଚ୍ଛା, ଆମ ଏମଏଲଏ ସିଏ। ଆଚ୍ଛା, ଏଇଟା ଆମେ ପ୍ରୋନାଉନ୍ସ କଲା ବେଳକୁ କଣ ଆସୁଛି? ଏମ୍। ଏମ୍ ପ୍ରଥମେ ଏ ଆସୁଛି, ଏମ୍। ତେଣୁ ତା ପୂର୍ବରୁ କଣ ବସିବ? ଆନ୍ ବସିବ। ଆଚ୍ଛା, ଏଇଟା କଣ ପିଲା? ମୁଁ ପଢି ପାରୁନି, ଟିକେ କହିବଟି? ୟୁନିଭର୍ସିଟି ହେଲା। ଆଚ୍ଛା, ଏଇଟା କଣ? ଏଇଟା ଆମର ପ୍ରକୃତରେ ଭାୱେଲ ଲେଟର ଏଇଟା ନୁହେଁ? ତାହେଲେ ଆମେ ତ ବସେଇ ଦବା ସେଠି ଆନ୍ ବସେଇବା। ଆନ୍ ବସେଇବା? ଆଉ କଣ ବସିବ? କାହିଁକି ବସିବ ଏ?
କାହିଁକି ନା ଉଚ୍ଚାରଣ।
ଦେଖିଏ, କହିଲୁ ଠିଆ ହେଇକିରି ଝିଅ। ହଁ, କହ।
ଏଠି ଏ ବସିବ କାରଣ ଆମେ ଉଚ୍ଚାରଣ କଲାବେଳେ you ନୁହଁ, ୟ କହୁଛେ। ୟଟା ହଉଛି କନସୋନାଣ୍ଟ।
You letter ନୁହେଁ, ସାଉଣ୍ଡଟା ଆସୁଛି ହଁ, ବାସ୍, thank you.
ୟ।
ତାହେଲେ ଏଠି କଣ ବସିବ?
ଏ।
ଏ। ଆଚ୍ଛା, ଆମର ଏମିତି ଆଉ କେତେଟା ଦେଖିବା କି?
ଆଜ୍ଞା।
ହେଁ? ହଉ। ଏଇଟା କଣ କହିଲ? ଆଚ୍ଛା, ୟା ପୂର୍ବରୁ କଣ ବସିବ? ଆନ୍। ଏଇଟା ଇଜିଲି ପୁରା ଆମେ, କାହିଁକି ନା ଉଚ୍ଚାରଣ ଆମର ଏ ଆସୁଛି, ଆପଲ ବସି। ଆଚ୍ଛା, ଆନ୍ ଆପଲ। ଆଚ୍ଛା, ତାପରେ ଆଚ୍ଛା ପିଲା, ଏଇଟା କହିଲ, ଇଏ କଣ? MP, member of parliament. ଆଚ୍ଛା, ତାହେଲେ ୟା ପୂର୍ବରୁ କଣ ବସିବ କହିଲ? ନୁହେଁ?
ଆଜ୍ଞା।
MP, ଏ ଆସୁଛି। ତାହେଲେ ଶୁଣ ପିଲେ, ତୁମେ ଏଥର ଜାଣିପାରିଲ?
ଆଜ୍ଞା।
ଆମର ଯୋଉ କହୁଥିଲ, ଯୋଉ ୱାର୍ଡର
ପ୍ରଥମ ଲେଟର।
ପ୍ରଥମ ଅକ୍ଷର A, E, I, O, U ହେଇଥିବ, ତୁମେ କହିଲ ଯେ ତା ପୂର୍ବରୁ ଆନ୍ ବସିବ, ସେଇଟା ଭୁଲ। ସେ ନିୟମଟା ଠିକ ନୁହେଁ। ଆମର ସାଉଣ୍ଡଟା ଆସୁଥିବ, ଏଇ ଭାୱେଲର ସାଉଣ୍ଡ ଗୁଡାକ ଆସୁଥିବ ପ୍ରଥମ ଲେଟରରୁ, ହେଲା, ସେ ତା ପୂର୍ବରୁ ଆନ୍ ବସିବ। ବୁଝିପାରିଲ? ଆଚ୍ଛା, ଭଲ କରି ବୁଝିଲ ତ? ଆଉ ଜମା ମାନେ ଭୁଲିବନି ତ? ମୁଁ ନେକ୍ସଟ ପୁଣି ଯେତେବେଳେ ଆସିବି, କେତେ ଗୁଡ଼ାଏ ୱାର୍ଡକୁ ସଂଗ୍ରହ କରିକିରି ଆସିଥିବି, ତୁମକୁ ଦେବି ବ୍ଲାକ୍ ବୋର୍ଡରେ। ତମେ ମାନେ ନିଜେ ମତେ ରଫ ଖାତାରେ ତାକୁ କାହା ପୂର୍ବରୁ ଏ ବସିବ, କାହା ପୂର୍ବରୁ ଆନ୍ ବସିବ, ତମେ ମାନେ ମତେ ନିଜେ ଲେଖିକିରି ଦେଖେଇବ, ହେଲା? Thank you.